ପୁଣି ମାଲକାନଗିରି ଜିଲ୍ଲାରେ ଶିକ୍ଷା ବିଭାଗର ବିଚିତ୍ର ନୀତି। ପାଠପଢ଼ା ବଦଳରେ ପୋକରା ଚାଉଳ ବାଛୁଛନ୍ତି ଆଦିବାସୀ ଛାତ୍ରୀ। ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ କି ସରକାର? ଗରିବ ଆଦିବାସୀ ପିଲାଙ୍କୁ ଶିକ୍ଷିତ କରିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। ପାଠପଢ଼ାରେ ସୁଧାର ଆଣିବା ପାଇଁ ସ୍ମାର୍ଟ କ୍ଲାସ୍ ଠାରୁ ସ୍ମାର୍ଟ ବିଦ୍ୟାଳୟ ନିର୍ମାଣ କରାଯାଇଛି। ସେମାନଙ୍କୁ ଉତ୍ତମ ମାନର ଖାଦ୍ୟ ଯୋଗାଇ ଦେବା ପାଇଁ ଦିଆଯାଉଛି ପୁଳା ପୁଳା ଟଙ୍କା। କିନ୍ତୁ କେତେକ ଅସାଧୁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ନିଜର ଫାଇଦା ପାଇଁ ବିଦ୍ୟାଳୟରେ କୋମଳମତି ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ କରି ବିଭିନ୍ନ କାର୍ଯ୍ୟ କରୁଛନ୍ତି। ସନ୍ଧ୍ୟା ସମୟରେ ପାଠପଢ଼ା ବଦଳରେ ପୋକରା ଚାଉଳ ବଛାଇବା କାମରେ ନିୟୋଜିତ କରାଯାଉଛି। ସନ୍ଧ୍ୟା 6ରୁ 9 ପର୍ଯ୍ୟନ୍ତ ଚାଉଳ ବଛା କାମରେ ନିୟୋଜିତ କରାଯାଉଛି। ସେହି ସାଲୁବାଲୁ ପୋକରା ଚାଉଳଙ୍କୁ ପିଲାଙ୍କ ଦ୍ୱାରା ବଛାଯାଇ ରୋଷେଇ କରି ଖାଇବାକୁ ଦିଆଯାଉଛି ପିଲାଙ୍କୁ। ମୁହଁ ଖୋଲିଲେ ମିଳୁଛି ଧମକ। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ସଦର ମହକୁମାର କୁମାରପୁଟ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ। ସନ୍ଧ୍ୟାରୁ ରାତ୍ରି ପର୍ଯ୍ୟନ୍ତ ପାଠପଢ଼ାରୁ ନିବୃତ୍ତ କରି ଚାଉଳ ଷ୍ଟୋର ରୁମ୍ରେ ବସାଇ ପୋକରା ଚାଉଳ ବଛାଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ଟୁଡୁ ମ୍ୟାଡାମ। ଏହାକୁ ନେଇ ଛାତ୍ର ଓ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହାକୁ ସରକାର ଗୁରୁତ୍ୱର ସହ ନେଇ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ। ମାଥିଲିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।